ବାଲେଶ୍ଵରରେ ଗୋଷ୍ଠୀ ସଂଘର୍ଷ। ବିଳମ୍ୱିତ ରାତିରେ ଶୋଭାଯାତ୍ରା ବେଳେ ଘଟିଛି ଘଟଣା। ଗତକାଲି ଏକ ଶୋଭାଯାତ୍ରା ବେଳେ ବାଲେଶ୍ଵର ସହରରେ ଏହି ସଂଘର୍ଷ ହୋଇଛି। ଦରଘା ମଇଦାନ ନିକଟରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଟେକା ପଥର ମାଡ଼ରେ ପ୍ରାୟ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିବା ସହିତ ଘଟଣାର ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ମହରମ ରହିଥିଲା, ଶୋଭାଯାତ୍ରା ରହିଥିଲା, ଯେଉଁଥିପାଇଁ ଦରଘା ମଇଦାନ ନିକଟରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଟେକାପଥର ମାଡ଼ରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିବା ସହିତ ଘଟଣାର ତଦନ୍ତ କରୁଛି। ଅଭିଜିତ ରହିଛନ୍ତି। ଅଭିଜିତ, ବ୍ୟାପକ ବ୍ୟବସ୍ଥା, ବ୍ୟାପକ ସୁରକ୍ଷା କଟକଣା, ତା ସତ୍ତ୍ୱେ ମଧ୍ୟ ଇଏ ଶୋଭାଯାତ୍ରା ସମୟରେ ଏଭଳି ଟେକାପଥର ମାଡ଼, କ'ଣ ଘଟିଥିଲା ଘଟଣା, କେତେବେଳେ ଘଟଣା ଘଟିଲା, ଏ ଦୁଇ ଗୋଷ୍ଠୀ କିଏ, କାହା କାହା ଭିତରେ ସଂଘର୍ଷ ଘଟିଛି ଏମିତି?
ଦେଖନ୍ତୁ ନୀଳିମା, ଗତକାଲି ମହରମ ଥିଲା ଏବଂ ମହରମକୁ ନେଇକି ପୁରାପୁରି ଭାବେ ବାଲେଶ୍ୱରରେ ପୁରାପୁରି ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଇଏ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟି ପାଖରୁ ପାଖାପାଖି ଯଦି କହିବୁ ଦରଗା ମଇଦାନ 200ରୁ 300 ମିଟର ଦୂରତା ରହିଛି। କିନ୍ତୁ 200ରୁ 300 ମିଟର ଭିତରେ କାଲି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଶୋଭାଯାତ୍ରା ବାହାରିଥିଲା ଏବଂ ଶୋଭାଯାତ୍ରା ବାହାରିବାର ଉଭୟ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ତିକ୍ତତା ଆରମ୍ଭ ହୋଇଥିଲା। କାହିଁକିନା ଯେତେବେଳେ ଶୋଭାଯାତ୍ରା ବାହାରିଥିଲା ବେଳେ ସେତେବେଳେ ଇଏ ଦେଖିପାରୁଥିବେ, ଇଏ ଯେଉଁ ଶୋଭାଯାତ୍ରାର ମଧ୍ୟ କିଛି ଅଂଶ ରହିଛି। କାହିଁକିନା ପାଖାପାଖି ଯଦି କହିବୁ ବିଳମ୍ବିତ ରାତି ପାଖାପାଖି ରାତି 3ଟାରୁ 3:30 ଭିତରେ ଏ ଘଟଣା ଘଟିଛି, ଯେତେବେଳେ ଉଭୟ ଗୋଷ୍ଠୀ ଭିତରେ ବାଡ଼ି ଖେଳ ବାଡ଼ି ଖେଳର ପ୍ରଦର୍ଶନ କରାଯାଉଥିଲା। ସେତେବେଳେ ନିଜ ନିଜ ଭିତରେ ଢେଲା ପଥର ପ୍ରଥମେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ମଧ୍ୟ ଆହତ ହୋଇଥିଲେ ଏବଂ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଆହତମାନେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି, କିଛି କିଛି ଚିକିତ୍ସା ହେଉଛନ୍ତି। କିନ୍ତୁ ତା ପୂର୍ବରୁ ପୋଲିସ ଯେଉଁ ବ୍ୟାପକ ପ୍ରସ୍ତୁତି କରିଥିଲେ, ବର୍ତ୍ତମାନ ତାହା ଏବେ ପଦକ୍ଷେପ ନେଉଛି, ଅର୍ଥାତ୍ ପ୍ରାଥମିକ ତଦନ୍ତ କରୁଛି ଯେ କେଉଁ ଜାଗାରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। ଅର୍ଥାତ୍ କେଉଁ ଯଦି କହିବୁ ଦରଗା ମଇଦାନ ଯେତେବେଳେ ଶାନ୍ତି ଶୃଙ୍ଖଳା ସହିତ ଇଏ ଶୋଭାଯାତ୍ରା ଚାଲିଥିଲା, ସେ ଶୋଭାଯାତ୍ରା ପୂର୍ବରୁ କେତେବେଳେ ଯଦି ଆମେ କହିବୁ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା କିମ୍ବା ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଏବଂ ଖାସ କରି ଯଦି କହିବୁ ପୋଲିସ ବର୍ତ୍ତମାନ ଏଠି ମୁତୟନ ରଖାଯାଇଛି, କାହିଁକିନା ସ୍ଥିତିକୁ କେଉଁଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଉଭୟ ଗୋଷ୍ଠୀଙ୍କ ଭିତରେ ସଂଘର୍ଷକୁ ନ ବଢ଼ାଇବା ପାଇଁ। ଏବଂ ଖାସ କରିକି ଇଏ ପୁରାପୁରି ଚିତ୍ର ଆପଣ ଦେଖିପାରୁଥିବେ, ଆମେ ଅଛୁ ବାଲେଶ୍ୱର ମ୍ୟୁନିସିପାଲିଟି ଅର୍ଥାତ୍ ଗୋଳାପୋଖରୀ ଛକ ନିକଟରେ, ଯେଉଁ ଜାଗାରେ ଗତକାଲି ଏହି ସ୍ଥାନରେ ହିଁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏବଂ ଖାସ କରିକି ଯେଉଁ ଗୋଷ୍ଠୀ ସଂଘର୍ଷ କରାଯାଇଥିଲା ତାକୁ କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯିବ ସେ ନେଇକି ନୀଳିମା ଯଦି ଆମେ କଥା କହିବୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ଖାସ କରି କୁହାଯାଉଛି ଯେତେବେଳେ 10ରୁ ଅଧିକ ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ କରାଯାଇଥିଲା, ତେଣୁ କ'ଣ ପାଇଁ ଗୋଷ୍ଠୀ ସଂଘର୍ଷ କରାଯାଇଥିଲା? କାହିଁକିନା ଯେତେବେଳେ ଯଦି କହିବୁ ଯେଉଁ ଉତ୍ସବ ପୂର୍ବରୁ ଉଭୟ ପୋଲିସ ପକ୍ଷରୁ ଏବଂ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କ ମଧ୍ୟରେ ସମନ୍ୱୟ ଗଠନ କରିବା ପାଇଁ ଶାନ୍ତି କମିଟିର ମଧ୍ୟ ବୈଠକ ଆଲୋଚନା କରାଯାଇଥିଲା। ଏଇ ବୈଠକରେ ମଧ୍ୟ ନିଜେ ଏସ୍ପି ମହୋଦୟ ଏବଂ ପିନାକ ଯଦି ମିଶ୍ର ଯିଏକି ପୂର୍ବାଞ୍ଚଳ ଡିଆଇଜି ସିଏ ମଧ୍ୟ ଉପସ୍ଥିତ ଥିଲେ। ତେଣୁ କ'ଣ ପାଇଁ ଗୋଷ୍ଠୀ ସଂଘର୍ଷ ଘଟିଲା ତାହା ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ଆଗକୁ କେମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ନୀଳିମା, ସେଥିଲାଗି ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛି।
ଅଭିଜିତ, ବଡ଼ କଥା ହେଉଛି ଦେଖନ୍ତୁ, ଯେମିତି ଆପଣ କହିଲେ ବ୍ୟାପକ ପ୍ରସ୍ତୁତି ଥିଲା, ଶାନ୍ତି କମିଟି ବୈଠକ ବସିଥିଲା, ଆଲୋଚନା କରାଯାଇଥିଲା, ସୁରୁଖୁରୁରେ ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଥିଲା, କିନ୍ତୁ ତା ସତ୍ତ୍ୱେ ଗୋଷ୍ଠୀ ସଂଘର୍ଷ ଯେଉଁ ବାଡ଼ି ଖେଳକୁ ନେଇକି ହେଲା, ଯେଉଁ ଦୁଇ ଗୋଷ୍ଠୀ ଭିତରେ କ'ଣ ଏକ୍ଜାକ୍ଟଲି ଇନସିଡେଣ୍ଟ ଘଟିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି? ଶୋଭାଯାତ୍ରା ତ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା, ଏମିତି କ'ଣ ସେ ଜାଗାରେ ଏମିତି କ'ଣ କିଏ କାହାକୁ ଟ୍ରିଗର କଲା ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଲା, କିଛି ଜଣାପଡ଼ୁଛି କି?
ଦେଖନ୍ତୁ, ପ୍ରାଥମିକ ତଦନ୍ତ ଯାହା ପୋଲିସ ପକ୍ଷରୁ ଯାହା ଆରମ୍ଭ କରାଯାଇଛି ଯେ ଯେଉଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଶତ୍ରୁତା ରହିଥିଲା ଏବଂ ତିକ୍ତତା ରହିଥିଲା ଏବଂ ତାକୁ ନେଇକି ପୋଲିସ ମଧ୍ୟ ଯେଉଁ ଯେଉଁ ଶୋଭାଯାତ୍ରା ଯେଉଁ ଦୁଇ ଗୋଷ୍ଠୀଙ୍କ ଭିତରେ ଅଧିକ ତିକ୍ତତା ଥିଲା ସେମାନଙ୍କ ପାଇଁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କାହିଁକିନା ଶୋଭାଯାତ୍ରା ବେଳେ ସାଧାରଣତଃ ବାଡ଼ି ଖେଳ ଖେଳା ହୋଇଥାଏ ଏବଂ ବାଡ଼ି ଖେଳ ଭିତରେ ସେଇଠୁ ହିଁ ତିକ୍ତତା ଆରମ୍ଭ ହୋଇଥିଲା ଏବଂ ତିକ୍ତତା ଆରମ୍ଭ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ଗୋଷ୍ଠୀଙ୍କ ଭିତରେ ଢେଲା ପଥର ମାଡ଼ ହୋଇଥିଲା, ବାଡ଼ିରେ ଆକ୍ରମଣ କରାଯାଇଥିଲା। ଯେତେବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା ସେତେବେଳେ ପୋଲିସ ମଧ୍ୟ ଆହତ ହୋଇଥିଲେ। କିନ୍ତୁ ପୋଲିସ ପକ୍ଷରୁ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ସୂଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ନୀଳିମା ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି।
କେଉଁଭଳି ଭାବେ ଆଗକୁ ଏମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେଥିଲାଗି ମଧ୍ୟ ପୋଲିସ ପକ୍ଷରୁ ଚେଷ୍ଟା କରାଯାଇଛି। କିନ୍ତୁ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଇଏ ଶତ୍ରୁତା ଥିଲା ଏବଂ ଇଏ ତିକ୍ତତା ଥିଲା, କେଉଁଭଳି ଭାବେ ତାକୁ ରୋକାଯାଇପାରିବ ସେଥିଲାଗି ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ଲାଟୁନ୍।
ଯଦି ପୂର୍ବରୁ ଶତ୍ରୁତା ଥିଲା ତାହେଲେ ଏ ନେଇ ଏକ ଏକ୍ସଟ୍ରା ପ୍ରିକସନ୍ ନେଇନଥିଲା କି ପୋଲିସ? ଯଦି ଶତ୍ରୁତା ଥିଲା, ଆଗରୁ ବି ଏମିତି ଇନସିଡେଣ୍ଟ ହେଇଛି, ତ ବେଶୀ ପ୍ରିକସନ୍ ନେବା କଥା। ପ୍ରିକସନ୍ ନେବାରେ କୋଉଠି ଅବହେଳା ରହିଯାଇଛି?
ନିହାତି ଭାବେ ସେଇଟା ହିଁ ହେଉଛି ପ୍ରାଥମିକ ତଦନ୍ତ ପୋଲିସ କରୁଛି, କାହିଁକିନା ଯେତେବେଳେ ବିଳମ୍ବିତ ରାତିରେ ଶୋଭାଯାତ୍ରା ବାହାରୁଛି ଏବଂ ଖାସ କରିକି ଯଦି ଆମେ କଥା କହିବୁ ଇଏ ଦରଗା ମଇଦାନ ପାଖରେ ଯେତେବେଳେ ନିଜର ମହରମ ପର୍ବର ଯେତେବେଳେ ସମସ୍ତେ ନିଜର ମଜା ନେଉଥିଲେ, ଅର୍ଥାତ୍ ଯେତେବେଳେ ବାଡ଼ି ଖେଳର ପ୍ରଦର୍ଶନ କରୁଥିଲେ, ସେତେବେଳେ ତିକ୍ତତା କେଉଁଠୁ ଉଠିଲା, ଯେ ବାଡ଼ି ଖେଳ ତିକ୍ତତାକୁ ନେଇକି ଉଠିଥିଲା କିମ୍ବା ପୂର୍ବ ଶତ୍ରୁତା।
ଓକେ, ଏଇ ଘଟଣାର ସମସ୍ତ ଘଟଣାର ତଦନ୍ତ କରୁଛି ପୋଲିସ, କିନ୍ତୁ ଏ ଘଟଣାରେ 20 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଧନ୍ୟବାଦ ଅଭିଜିତ।